ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, କେମିତି ରହିବ ଦେଶର ପାଣିପାଗ, ରାଜ୍ୟର ପାଣିପାଗ? ଆସୁଅଛି ଆଉ ଏକ ପଶ୍ଚିମା ଝଡ଼। କ'ଣ ରହିଛି ଆଜିର ବଡ଼ ଖବର? ଦେଶର ସମସ୍ତ ପାଣିପାଗ ଖବରକୁ ନେଇକି ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବେ ପ୍ରଥମେ ଓଡ଼ିଶାର ପାଣିପାଗ ଆପଣ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ମାତ୍ରାରେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ସାବଧାନ ରୁହନ୍ତୁ କୁହୁଡ଼ି ପ୍ରତି। ବର୍ତ୍ତମାନ ସମୟରେ ସମୁଦ୍ରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯାଉଥିବାରୁ କୁହୁଡ଼ିର ମାତ୍ରା ବଢ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ରହିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ, ସିମଲା, ଉତ୍ତରପ୍ରଦେଶର କେତେକ ଜିଲ୍ଲାରେ ଭୀଷଣ ମାତ୍ରାରେ ଶୀତ ସହିତ ପ୍ରବଳ ତୁଷାରପାତ ହୋଇପାରେ, ବିଶେଷ କରି ଜାମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳରେ। କିନ୍ତୁ ଦର୍ଶକ ବନ୍ଧୁ, ନ୍ୟୁ ଦିଲ୍ଲୀ, ପଞ୍ଜାବ ଏହାର ଆଖପାଖ ଅଞ୍ଚଳରେ ପାଗ ଶୁଖିଲା ରହିବ। ସେହିପରି ଦର୍ଶକ ବନ୍ଧୁ, ପଶ୍ଚିମ ଭାରତର ଆମ ଆପଣଙ୍କର ଯେମିତିକି ମୁମ୍ବାଇ, ହାଇଦ୍ରାବାଦ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘ ରହିପାରେ। ନାଗପୁର ଆଖପାଖ ଅଞ୍ଚଳରେ ମଧ୍ୟ ସାମାନ୍ୟ ମେଘ ରହିବା ସହିତ କୁହୁଡ଼ିର ମାତ୍ରା ଦେଖିବାକୁ ମିଳିପାରେ। ଏହା ସହିତ ମ୍ୟାଙ୍ଗଲୋର, ଚେନ୍ନାଇ, ବିଶାଖାପଟ୍ଟନମ, ହାଇଦ୍ରାବାଦ, ହୁବୁଳି ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସାମାନ୍ୟ ମେଘ ପାଗ ଦେଖିବାକୁ ମିଳିପାରେ, କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ସାମାନ୍ୟ ପାଗ ମେଘ ରହିପାରେ, କିନ୍ତୁ କୌଣସି ବର୍ଷା ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଗାମୀ 10 ଦିନ ମଧ୍ୟରେ ଦେଶର ପାଣିପାଗ ବଦଳିବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ନଜର ପକାନ୍ତୁ। ଆଜି ହେଉଛି 17 ତାରିଖ। ମୁଁ ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ ଥିବା ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ଭାରତ ଆଡ଼କୁ ଅଗ୍ରସର ହେବ, ଯାହା କି ଜାମ୍ମୁ କାଶ୍ମୀର, ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ସ୍ଥାନେ ସ୍ଥାନେ ଅତି ଭୀଷଣ ବର୍ଷା ସହିତ କୁଆପଥର ମାଡ଼, ତାହା ସହିତ ବଜ୍ରପାତ ଦେଖିବାକୁ ମିଳିପାରେ। ଆପଣଙ୍କର 18, 19 ତାରିଖରେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, 18, 19 ତାରିଖରେ ଉତ୍ତର ଭାରତର ଜାମ୍ମୁ କାଶ୍ମୀର, ଲଦାଖ, କିଛି କିଛି ପାକିସ୍ତାନ, ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବର୍ଷା ରହିପାରେ। ଏହା ସହିତ ପଞ୍ଜାବ, ରାଜସ୍ଥାନ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସାମାନ୍ୟ ବାଦଲ ବାହାରିବା ସହିତ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ 18 ତାରିଖ ବେଳକୁ ଯେଉଁ ପଶ୍ଚିମ ଝଡ଼ ଆସିବ ଉତ୍ତର ଭାରତ ଉପରକୁ, ଏହା ଧୀରେ ଧୀରେ ଘନୀଭୂତ ହେବାର ଆଶଙ୍କା ରହିବ, ଯାହା ପାଇଁ କି ସ୍ଥିର ରହିବ ଆଗାମୀ 25 ତାରିଖ ପର୍ଯ୍ୟନ୍ତ। 18ରୁ 25 ତାରିଖ ମଧ୍ୟରେ ଉତ୍ତର ଭାରତ ସହିତ ପୂର୍ବ ଭାରତ ମାନଙ୍କରେ ପ୍ରବଳ ବର୍ଷା ସହିତ କାଳ ବୈଶାଖୀ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ଏହି ମଡେଲ ବା ECMWF model ଆକଳନ କରିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, 20, 21 ତାରିଖ ବେଳକୁ ଓଡ଼ିଶା, ତା ସହିତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ECMWF model long range forecast ମାଧ୍ୟମରେ ସୂଚନା ଜାରି କରିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, GFS model ମଧ୍ୟ ଆକଳନ କରିଛି, ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତ ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ସହିତ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ଯେତେବେଳେ ଶୀତ ଦିନ ଶେଷ ହେବାର ଲାଗିଛି ଏବଂ ଖରାଦିନର ଆଗମନ ହେଉଛି, ଆପଣ ଜାଣିଥିବେ ଖରାଦିନେ ଲଗାତାର କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ, ବିଶେଷ କରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ। କିନ୍ତୁ ଉତ୍ତର ଭାରତରେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ପ୍ରଭାବ ରହିବ, ଯାହା ପାଇଁ କି ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ପଶ୍ଚିମ ଝଡ଼ ଆସିବ ଉତ୍ତର ପଶ୍ଚିମ ଦିଗରୁ, ତାହା ପୂର୍ବ ଭାରତର ଯେମିତିକି ଆସାମ, ଗୌହାଟୀ, ମଣିପୁର, ଏହା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ପ୍ରବଳ କାଳବୈଶାଖୀ ରହିପାରେ। 28 ଫେବୃଆରୀରୁ ମାର୍ଚ୍ଚ 5 ତାରିଖ ମଧ୍ୟରେ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବଢ଼ିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କୁଆପଥର ସହିତ କାଳବୈଶାଖୀର ମାତ୍ରା ବଢ଼ିବାର ଆଶଙ୍କା ରହିଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖନ୍ତୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକ ଦିନର ପାଣିପାଗ ଅପଡ଼େଟ୍ ମୁଁ ଆପଣଙ୍କ ସାମ୍ନାରେ ନିଶ୍ଚୟ ଭାବରେ ରଖିବାକୁ ଚେଷ୍ଟା କରିବି। ତେବେ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, GFS model, ECMW model କହୁଛନ୍ତି ଆପଣଙ୍କର ମାର୍ଚ୍ଚ 1ରୁ 5 ତାରିଖ ମଧ୍ୟରେ ଭଲ ବର୍ଷା ଦେଖିବାକୁ ମିଳିପାରେ, ଯାହା ମଡେଲ ମାନଙ୍କର ଆକଳନ ରହୁଛି। ସେହିପରି ଦର୍ଶକ ବନ୍ଧୁ, ECMW model କହୁଛି 20 ଫେବୃଆରୀରୁ 25 ଫେବୃଆରୀ ମଧ୍ୟରେ ଦେଶର ପାଣିପାଗ ବଦଳିପାରେ। ତେବେ ଦେଶର ପାଣିପାଗ କେତେ ବଦଳୁଛି, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା।
ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।